ଦେଖ, ତା ପାଟି କେବେ ମାନେ ଚୁପ୍ ନଥିବ, ଦେଖୁଛ?
କେତେବେଳେ କେତେବେଳେ
ଯେତେବେଳେ ଦେଖ ତା ପାଟି କେବେ ଚୁପ୍ ନଥିବ।
କେତେବେଳେ ହେଲେ
ସଦାବେଳେ ଗୋଟେ ସେ ଯାହାହେଲେ ଗୋଟେ ରାଉ ରାଉ ହଉଥିବ। କଣ ହଉଛୁ? ହେଁ, ତୋତେ ମୁଁ ସଦାବେଳେ କହିଲି ପାଟିଟା ଚୁପ୍ କରିବୁ ବୋଲି। ହେଁ, କଣ ହଉଛୁ ସଦାବେଳେ?
ବଜର ବଜର ହେଇଗଲାଣି।
ସେ ଗୋଟେ ଦେଖାଉଛି।
ଗୁନୁ ମାଛ।
ଯୋଉଠି କଥାବାର୍ତ୍ତା କରିବା ନାହିଁ, ସେଇଠି କିଛି କରନି, ଏମିତି ପାଟିକି ଚୁପ୍ ରଖେ। ନହେଲେ ଆଙ୍ଗୁଠି ଦେ ତୋର ଯଦି ପାଟିଟା ଫିଟି ଯାଉଛି।
ବାପା
ତାହେଲେ ଗୋଟେ ଖାଲି ବକର ବକର ହଉଛି ଘରେ। ବାବା କଣ କହିଥିଲେ? ହାଁ, ବାବା କଣ କହିଥିଲେ କିରେ?
ଏଇ ଦାନ୍ତଟା ଇଏ ହେଲାଣି।
ବୋଉ, ଧାନ ଆଣ, ଧାନ ଧାନ ଆଣୁନ।
ଖାରିବୁ।
ମୁଁ କଣ
ମାଡ଼।
ଏଇ ଦାନ୍ତଟା
ଜାଣିଛି କେମିତି କଣ କରନ୍ତି? ମୁଁ କଣ ଜାଣିଛି?
ରହ ନାହିଁ କୋଉଟା କୋଉଟା ଲୋ ହଲୁଛି ଆଉ।
ଦେଖି ଦେଖି ଦେଖି।
ଦେଖି ଦେଖି ଆଗଲୁ ଆଗଲୁ।
ହଲୁଛି ସେଇଆଡ଼େ କୁଆଡ଼େ ହଲିବ ମ।
ଇଆଡ଼େ କଣ ଆଗ ଏଇଟା ଭାଙ୍ଗିବନି।
ଆଉ ଟିକେ ଧାନ ଆଣିଲ ଦେଖି ମାରିବା କଣ ହଉଛି।
ଏମିତି ଏମିତି ଦେଖେଇଲେ ଟିକେ ଉଖା।
ଏଇ ଦାନ୍ତଟା ନୁହଁ, ଏମିତି ଏମିତି କାଟୁଛି।
ଓହୋ।
ହଉ ହଉଛି, ଏବେ ଧାନ ଆଣ, ମନେ ପଡିଛି, ଆଣ ସାଙ୍ଗେ ସାଙ୍ଗେ।
ଆଣିଆ ଧାନ ଦେ, ଏମିତି ଟିକେ ଟିକେ ଉଖାରିଆ।
କେବେଠୁ ଦାନ୍ତଟା ଭାଙ୍ଗିଲାଣି, ଉଠୁନି। ଏଇଟା କଣ ଧଳା ତ ଟିକେ ଦେଖାଯାଉଛି। ମୁଁ ଭାବୁଛି ବୋଧେ ଉଠିବ ବୋଲି, ସେଇଥିପାଇଁ ଦେଖୁଥିଲି, ଦେଖୁନା, କିନ୍ତୁ ଦେଖାଯାଉନି କିଛି।
କୋଉଟା ଭଲ ଦେଖାଯାଉଛି?
ଏଇଠି ଏଇଠି ଟିକେ ଉଖାରି ଦେଲେ ଉଠିବ କି କଣ ବୋଧେ।
ଦେଖି ରହ, ଯିବାନି କବି ଯିବୁ।
ଟିକେ ଉଖାରି ଦେଲେ ଉଠିବ କି କଣ ବୋଧେ।
କିଏ ଅଳ୍ପ ଆସ୍ତେ ଆସ୍ତେ ଉଖାରିବୁ।
ହଉ ହଉ, ଆଣୁନ। କଣ ହଉଛୁ? ମାଡ଼ ଭାବୁଛୁ? ବସ ଆଗେ।
ମଶାରେ ରାଜୁ।
ବାବା କଣ କହିଥିଲେ? ଆସିଲା ବେଳକୁ ସେଇଆ କରିଥିବୁ। ବାବା କଣ କହିକି ଯାଇଥିଲେ ତତେ, ତୁ କହ।
ଚିଲି ଏ ଯୋଉ ଚିଲି ଚିକେନ ଆଣିବି।
ହଁ, ତାପରେ?
କରି ଏ ଯୋଉ ପାଠ ଲେଖି ଦେଇଥବ। ଦିଦି, ଆମ ଟ୍ୟୁସନ ଦିଦି ନୁହଁ, ପାଠ ଦେଇଛନ୍ତି।
ତାହେଲେ ବାହାର କରେ କଣ ଦେଇଛନ୍ତି, ବାହାର କଲେ ଦେଖିବା କଣ ଦେଇଛନ୍ତି ପାଠ।
କାହିଁକି?
ତୃତୀୟ ଶ୍ରେଣୀ ପାଠ।
ଖାଲି।
ତୁ ବାହାର କରେ କଣ ଦେଇଛନ୍ତି ପାଠ।
ନାଇଁ।
ହଁ ହଉ, ତୁ ଯାହା ପାଠ ପଢୁଛୁ ପଢ, କିନ୍ତୁ ବାବା ଆସିଲା ବେଳକୁ ତୋ ପାଠ ସରିଥିବା ଦରକାର, ନହେଲେ ଦଉଛୁ ଦେ।
କୋ ଧାନଟାକୁ ଛଡେଇ ସାଇଲାଣି।
ଆରେ ଦେ, ଧାନ ଟାକ ଛଡେଇ ଖାଇବୁ ନା କଣ? ଦେ, ଛଡଉଛୁ କଣ?
ଚାଉଳ ଚାଉଳ।
ମାଡ଼ ଖାଇବୁ ଯେ ଦେ।
ତତେ କଣ ଚାଉଳ ପାଉନି? ଛିଣ୍ଡେଇ ସାରିଲାଣି, ଆଉ ଗୋଟେ କଣ କଲୁ?
ଆଉ ଗୋଟେ ଅଛି ଏଇଟା, ଏଟା ଅଛି ଏଇଟା।
ଶୁଆ ଏଠି ମାମା ମୁଣ୍ଡ ଗୋଡରେ ମୁଣ୍ଡ ଦେଇକି।
ମୁଁ ଏଇଠି କୋଳରେ ମୁଣ୍ଡ ରଖି, କୋଳରେ ମୁଣ୍ଡ ରଖି।
ମୋ ଗୋଡରେ ମୁଣ୍ଡ ରଖିବ ତୁ କରେ।
ଦେଖିବା। ଶୋଉନ।
ମା
ମା କୋଳରେ ତାହେଲେ ମୁଣ୍ଡ ରଖ। ଟର୍ଚ ବନ୍ଦ କରୁନ, ଲାଇଟଟା ପଡୁଛି ବା।
ନେ।
ତୁ ଧାନ ଉଖାଡ଼ି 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 ଉଖାଡ଼ି।
ହଲେଇବୁନି।
ଟର୍ଚଟା ବନ୍ଦ କର।
ନେ। ଦୁଶିବ ହେନ୍ତି ପାଖକୁ ଟିକେ।
ଧୀରେ ଧୀରେ।
ସେଟା ଯଦି ବୁଝି ହେଇଯାଇଥିବ ଦାନ୍ତଟା ବାହାର କରିନଥିବ। ନାଇଁ ଲୋ, କାଟିବନି।
କାଇଁ ହଉନି ତ କିଛି।
ଧୀରେ ଧୀରେ।
କଣ କାଟୁଛି କି ତତେ? ଭାଇ, ମୋ ଦ୍ୱାରା ଏ ସମ୍ଭବ ନୁହଁ, ତୋ ବାବାଙ୍କୁ କହିବ।
ଦେଖି ଦେଖି ର ଦେଖି।
ହଁ, ମାଂସଟା ଇଏ ହେଇଯାଇଛି।
ହେଇଛି ଲୋ, ଆଉ ଟିକେ କର, ଆଉ ଟିକେ କର।
କଣ ହେଇଯାଇଛି?
କେମିତି କରିବି ମ? କଣ କଇଟାରେ ହଉଛି କି?
ହେଁ, ବୁଝି ହେଇଯାଇଛି ଏଟା।
ମାଂସ କଣ ହେଇଛି?
କଣ ହଉଛି କାଇଁ?
ହେଇନି ତ, ଟିକେ ଟିକେ କରାହବ ଆଉ କଣ।
ଏରା ଉଠିବ କି କଣ ବୋଧେ, ଦାନ୍ତଟା ଟାଣ ହେଇକି ରହିଛି।
ଟାଣ ଲାଗିଲାଣି।
ଟାଣ ଲାଗୁଛି ପୁରା ମାନେ ଇଏ ହଉଛି।
ସେଟା ଇଏଟା ମାଢିଟା ମୁଦି ହେଇଯାଇଛି ଯେ ଏଟା ଟିକେ ଉଖାରିଲେ।
ଯେ ଉଖାରି କିଛି ବି ହଉନି।
ତୋ ଜିଭଟା ହେଇଠି ସଦାବେଳେ ମାରୁଛୁ କି? ଏ ଦାନ୍ତଟା ଉଠୁନି ଲୋ, କେମିତି ଉଠିବା?
ଦାନ୍ତ ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲା। ଏଠି ଦାନ୍ତ ଧାନ ଭଳିଆ ଦାନ୍ତଟା ହେଇଛି। ଦାନ୍ତ ଏଟା ଲଗେଇ ଦେଇ।
ନାଇଁ ଲୋ, ହେଟା ଧାନ ଟେ ଉଖୁରା ହଉଛି ଏଇଟା, ଦାନ୍ତ ବାହାରିବ ବୋଲି ଯେ ଏଇଟା କାହିଁକି ଉଠୁନି ଦାନ୍ତଟା କେଜାଣି।
ଏ ଛାଡ଼ ନା, ଛାଡ଼ ନା। ଧାନ ହେଇଠି
ରଖିଥା, ବାବା ଆସୁ।
ବାବା ଆସନ୍ତୁ, ମତେ ଡର ଲାଗୁଛି, କାଇଁ କିଛି
ମାଛ, ହେଇଠି ମାଛ।
ଦିଅ ମତେ ଧାନ ଭାଇ।
ହଉନି।
ଏଇଠି କଣ ହେଇଛି କି?
ତା ଦାନ୍ତଟା ଉଠୁନି।
ଦାନ୍ତ ଭାଙ୍ଗିଛି, ଉଠୁନି। କେତେ ଦିନ ହେଲା ଭାଙ୍ଗିଲାଣି? 3 4 ମାସ ହବ।
ହେଇଠି ମାଛ। ମାଛ ଓଏ ମାଛ। ଚନ୍ ଚନ୍। चलो, क्या हो गया?
ଡାଲମା।
ଆଣିବେ ଆଣିବେ, ଏଇନେ କଣ ଖାଇଲା ବେଳକୁ ଆଣିବେନି କି? ଖାଇଲା ବେଳକୁ ଆଣିବେ, ଖାଇଲା ବେଳକୁ ଆଣିବେ। ଆଉ ଦେଖ। ହୁଁ, ଆସେ।
ଯା, ଗୋଡ଼ ହାତ ଧୋଇକି ଆସିବ। ଦେଖୁନ, ଆ ପୁଅ, ଖାଇବୁନି କି? ଖାଇବୁନି ପୁଅ? ଯା, ବାବା ଗଲେଣି, ରାଗ ହେଲେଣି ବାବା, ଯା। ମୋବାଇଲ ରଖେ। ଧୋଇବୁନି? ମରା ହେଇନି। ହଉ ଆସେ। କାଇଁ ତମର କୋଉଠି ଥୋଇଛ? କୋଉଠି ରେ? କୋଉଠି ଥୋଇଛନ୍ତି? ବାହାର ପଟେ ତ ନାହିଁ।
ଏଇଠି ମ କବାଟ ବସେ। କହୁଛି ବସେ, ତୁ ତତେ କହିଲି।
ବାବା କୋଉଠି ରଖିଛନ୍ତି ବାହାର କର, କେହି ଦେଖି ନାହାନ୍ତି।
ଥଣ୍ଡା ହେଇଯିବ, କବାଟ ଦେ। ମ ଭାଙ୍ଗିଯିବ।
ନିଆ ଆସିଗଲା ନା ଧନ, ଯାହା କହିବ ସେଇଆ। କି ମାଡ଼ ଆଜି ଖାଇଲୁ ନା?
ବସେ।
କି ତମର ଆଜି କଣ ଖାଇବା? ଦେଖୁନ, ଥାବ ଖାନି ଖାଇବୁ? ସିଏ ଖାଇବନି, କହିଛି ଆଣିବାକୁ।
ଚନ୍ଦନ।
କୋଉଠୁ ଆଣିଲା?
ଚନ୍ଦନ।
ଗାଁରୁ ନା? ଚନ୍ଦନ ଫାଷ୍ଟଫୁଡ଼ କରୁଛି ରା, ଚନ୍ଦନ ଫାଷ୍ଟଫୁଡ଼ କରୁଛି। କଣ ସେ କେତେ ପ୍ରକାର କରୁଛି। ପାଲୋ, ନାଲି ନାଲି ଖାଲି କର୍ଣ୍ଣଫ୍ଲୋର ହେଇଥିବ। ୟା ତ ପିଆଜ ଦେଖାଯାଉନି। ଥଣ୍ଡାଟା ତୁ ଖା, ଥଣ୍ଡା। କୁହ, ଖାଇଦେ। ହେଲା ପିଲାଟା ଆଣିବାକୁ କହିବ। କାଇଁ କଣ ଖାଇଲା କହିଲ?
ମତେ ପିଆଜ ଭଲ ଲାଗେ।
ପିଆଜ ଭଲ ନୁହଁ। ଚିଲି ଚିକେନ କହୁଛୁ ଆଣିବାକୁ, ତ ଖାଲି ପିଆଜ ଆଉ କଣ କି? କହୁଥିଲା ବିରିୟାନୀ ଆଣିବାକୁ, ଏଇଟା କଣ ଥିଲା?
ବେଟା କହିନି।
ମରାଠି। ଆରେ ଭଲ ଲାଗିଲା ନା ନାଇଁ?
ହଁ।
ଚନ୍ଦନ ଫାଷ୍ଟଫୁଡ଼ ଆଣିଥିଲେ, ଭଲ ଲାଗିଲା?
ହଁ।
ଆଁ, ତୋ ପାଇଁ ତ କହିଦେଲୁ ଆଣିବାକୁ, କାହିଁ କହିଲୁନି ବାବା ମାମା ହେକା କଣ ଖାଇବେ ତାଙ୍କ ପାଇଁ ଆଣିବ ବୋଲି?
ହଁ, କାହିଁକି?
ଆଁ, କହୁଛୁ ଆମ ପାଇଁ ଆଣିବାକୁ?
ନା ତ।
କଣ ପାଇଁ ଆମ ପାଇଁ କହିଲୁନି? ଆମେ କଣ ଖାଇବୁ ଏବେ?
ଖାଇବ ରହ।
ଆମେ କଣ ଖାଇବୁ? ଆମେ କଣ ଖାଇବୁ? ଆମେ କଣ ଖାଇବୁ? ସେଗୁଡ଼ା ଛି ଛି, ସେଟା କିଏ ଖାଇବ? ଆମେ କଣ ସେଟା ଖାଉଛୁ ନାଇଁ ପୁଅ? ତା ଦାନ୍ତଟା ଟିକେ କରିଥାନ୍ତ ବା। ଧାନ ଅଛି, ଆମେ କରିପାରିଲୁନି, ମତେ ଆସିଲାନି।
କଣ ଛୁଆଇବ ତ କଣ ଖଣ୍ଡିଆ କରିବ କି?
କେଜାଣି, ମତେ ଡର ଲାଗିଲା। ବୋଉ କହିଲେ ଟିକେ ଟିକେ ପୋଡ଼ିବ ଯେ, ମତେ ଡର ଲାଗିଲା।
ହୁଁ, ପୋଡିବନି ଆଉ କଣ ପୋଡିବନି ନା।
ଆଉ ତାହେଲେ କଣ କରିବା କଥା?
ଧାନ ଛୁଆଇବ ଖାଲି ନା, ଖଣ୍ଡିଆ କରିବ ନା କଣ?
ଛୁଆଁ।
ଖାଲି ଛୁଆଇବ ଯେ କହିଲେ ଧାନଟାକୁ।
ଟିକେ ଇଏ ଛୁଆଇବ।
କିଏ କରାହବ?
ସେଇଟା ଯୋଉଟା ଇଏଟା ବାହାରିବ, ମାଢ଼ିଟା ଏଟା ହେଇଛି, ଏଇଟା ଟିକେ ଉଖାରିବ। ତମେ ଖାଲି ଛୁଆଇଁ ଦେବ ହେରି।
କର
ଏ କିଛି କରିବନି, କିଛି କରିବନି।
ଆଉ କହିଲା କିଏ ସେ? ତମେ ତ କୋଉଠୁ ଶୁଣିକି ଆସିକି କହିଲ, ସିଏ କହୁଛନ୍ତି ଦାନ୍ତଟାକୁ ଛୁଆଇଦେବ। ମିକୁନୁ, ଆସେ, ତତେ ମାଡ଼ି ବସିକି ସେଇଟାକୁ ଖଣ୍ଡିଆ କରିକି ଦାନ୍ତ ବାହାରିବ ଭିତରୁ।
ହଁ।
ଆଁ, ଆସେ, ଆସ, ଧରିବା ତାକୁ ସମସ୍ତେ, ତା ଦାନ୍ତଟା ଏଇଠୁ ବାହାର କରିବା।
ନା। ଦେବେ।
କଣ ଆସନ୍ତୁ, ଏଇନେ ବାବା କରିବେ।
କଣ କଲୁ ରହୁଛି?
ଥାଉ, ଉଠିକି ନ ଉଠୁନି, କିଛି କରିବନି।
ଏମିତି ହେଇକି ଥିବ, ଏମିତି ଖୋଲା ହେଇକି ଥିବ, ଏପଟେ ପବନ ଯିବ। ଅଛି। ତାପରେ
ସିଏ ଆଗ ଶୁଣିଛି,
ତାହେଲେ ତମେ ଆଗ କରିବ।
ମୁଁ ପଛେ ଶୁଣିଛି।
ଆଁ, ଟିକେ ଫୋଡ଼ିବ ନା କଣ କରିବ ଯେ? ଖାଲି ଟିକେ ଛୁଆଁ ହବ।
କିଛି ନାହିଁ ମ, ଖାଲି ଛୁଆଇବ।
ତାର ଏବେ ଦାନ୍ତଟା ଭିତରେ ଉଠୁଛି କଣ ଯେ ଧଳା ଦେଖାଯାଉଛି, ପୁରା ଟାଣ ହେଇକି ଅଛି।
ସେଇଟାଟା ଏଇ ଯୋଉ ଦାନ୍ତଟା ଉଠିବ, ଏଇ ମାଢ଼ିଟା ଇଏ ହେଇଛି।
ଭିଟାମିନ୍ ଦୋଷରୁ।
ତଥାପି କେତେ ମାସ ହବ ଉଠିନି? 3-4 ମାସ ହବ ନା?
ହଁ, ଏଇଟା ବା ପଛରେ ଭାଙ୍ଗିଲି।
କୋଉଠି ଗୋଟେ ଭୋଜି ହଉଥିଲା, କହିଲେନି ଭୋଜିଟା ସରିଯାଉ ତାପରେ ଦାନ୍ତ ଭାଙ୍ଗିବ ବୋଲି। ମାଆଙ୍କ କାମ ନାଇଁ ତ ଏତେ ଦିନ।
ଏଇ ଦାନ୍ତଟା ତ ଭାଙ୍ଗିଲି ଏବେ ନୂଆ ବର୍ଷ ଠିକି।
ଆଉ ମା ପାଇଁ ରଖିଛ? ମା କଣ ଖାଇବେ? ଆଁ, ପିଆଜ ତକ ରଖିଦେଲୁନି, ଖାଇଥାନ୍ତେ। ପୁଅ।
ବାବା।
ବାବା ଖାଲି ଦି ଜଣ ଯାକ ଆଣିକି ଖାଇଦିଅ। ସବୁଦିନ ସଣ୍ଡେରେ ଏବେ ଗୋଟେ ଗୋଟେ ଜିନିଷ କରିକି ଖାଉଛ ନା?
ହଁ।
ଆଁ, ସବୁଦିନ। ଆରଥର କଣ ଖାଉଥିଲ?
ଆଉ ଚିଙ୍ଗୁଡ଼ି।
ତା ପୂର୍ବ ଥର 2 ଥର ଅଣ୍ଡା। ସବୁ ଖାଇଦେଲେ।